ଶାରଦୀୟ ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ମୁଳାଷ୍ଟମୀ ଅବସରରେ ଷୋଳପୂଜାର ବିଧି ଆରମ୍ଭ ହୋଇଛି ଗଜପତିଙ୍କ ନଅରରୁ। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଏହି ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ରାଜଗୁରୁ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କୁ ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଷୋଳପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠ ଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ପ୍ରଭୃତି କରିବେ। ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି ଏହି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣ କାଳୀ, ଅଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳପୂଜା ଆରମ୍ଭ କରାଯାଇଛି। ମାଙ୍କର ଏହି ପାର୍ବଣ ପୂଜାକୁ ନିଷ୍ଠାର ସହ ପାଳନ କରିବାକୁ ନିବେଦନ କରାଯାଇଛି। ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଆରମ୍ଭ କରାଯିବ।
ଗଜପତି ବ୍ରାହ୍ମଣମାନଙ୍କୁ ବରଣ କରନ୍ତି ଆଉ ନାରିକେଳ, ବସ୍ତ୍ର ଆଉ ଏସବୁ ଦ୍ୱାରା ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଆମର ପୀଠମାନଙ୍କର ଶ୍ରୀକ୍ଷେତ୍ରସ୍ଥ ଯେଉଁ ପୀଠ, ଆମର କେତେଟା ପୀଠ, ଶ୍ରୀମନ୍ଦିରର ଚାରି ପୀଠ, ତାପରେ ଶ୍ରୀକ୍ଷେତ୍ର ଦକ୍ଷିଣ କାଳିକା, ଚର୍ଚ୍ଚିକା ଏବଂ ଅଲାମଚଣ୍ଡୀ ପୀଠ, ତା ଛଡ଼ା କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ପୀଠ, ଏସବୁ ପୀଠ ପାଇଁ ବ୍ରାହ୍ମଣ ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କୁ ବରଣ କରନ୍ତି। ବା ଆଚାର୍ଯ୍ୟ ବ୍ରାହ୍ମଣ ମାନେ ବରଣ ହେଲା ପରେ ସେ ବିମଳାଙ୍କ ମନ୍ଦିରର ଯିଏ ଆଚାର୍ଯ୍ୟ, ସିଏ ଅନ୍ୟ ପାଠକ, ଚଣ୍ଡୀ ପାଠକ ଇତ୍ୟାଦିଙ୍କୁ ସେଠି ବରଣ କାର୍ଯ୍ୟ ଆହୁରି ଅଛି, ସେଠି ହେବ। ଆଉ ଆମେ ରାଜଗୁରୁଙ୍କୁ ରଜା ପ୍ରଥମେ ପ୍ରତିନିଧି ଭାବରେ ବରଣ କଲେ, ତାପରେ ସିଏ ପୂଜକମାନଙ୍କୁ ଦିଅନ୍ତି ଆଉ ବରଣ। ଏଇଟା ଆମର ଆଜି ସମ୍ପାଦିତ ହେଲା। ୟାପରେ ବିମଳାଙ୍କ ମନ୍ଦିରରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ବିମଳାଙ୍କ ମନ୍ଦିରରେ ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ ଇତ୍ୟାଦି ହେଇ ସେଠି ପୁଣି ଅନ୍ୟ ଯେଉଁ ଚଣ୍ଡୀପାଠକ, ସ୍ୱସ୍ତିବାଚକ ଇତ୍ୟାଦି, ମନ୍ତ୍ରଜାପକ ଏମାନଙ୍କ ବରଣ ସମ୍ପାଦିତ ହେବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।